ଆଜି ଅନ୍ତର୍ଜାତୀୟ କିନ୍ନର ଦିବସ, ଏହା ଜିଲ୍ଲା ସ୍ତରରେ ପାଳନ କରାଗଲା। ଏଠି ଯେଉଁ ଭାବାବେଗ ଦେଖୁଛନ୍ତି ସମସ୍ତ କିନ୍ନରମାନଙ୍କର, ତାହା ବେଶ ଚିତ୍ତାକର୍ଷକ ଥିଲା। ସେମାନଙ୍କର ଯେଉଁ କଳା ନୈପୁଣ୍ୟ ମଧ୍ୟ ଆହୁରି ଚମତ୍କାର ଥିଲା। ଆମେ ଆଶା ପୋଷଣ କରୁଛୁ, ସେମାନେ କେବେଠାରୁ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି ଏବଂ ସେମାନଙ୍କର ବହୁଧା ଉନ୍ନତି ପାଇଁ ଯାହା ଯାହା କରାଯାଇପାରିବ ଜିଲ୍ଲା ସ୍ତରରେ, ତାହା ମଧ୍ୟ ଜିଲ୍ଲା ପ୍ରଶାସନ କରିବ, କରୁଛି ଏବଂ କରୁଥିଲା ମଧ୍ୟ। ତେଣୁ ଆମେ ଭାବୁଛୁ, ସେମାନଙ୍କର ଯେଉଁ ସାମର୍ଥ୍ୟ ଅଛି ତାକୁ ଆମେ ପ୍ରତିପାଦିତ କରିବୁ, ସେମାନଙ୍କର ଯେଉଁ ଶକ୍ତି ଅଛି ତାକୁ ଆମେ ପ୍ରତିଭାତ କରିବୁ, ସେମାନଙ୍କର ଯେଉଁ ଅଫୁରନ୍ତ ଉଚ୍ଛ୍ୱାସ ଅଛି ତାକୁ ମଧ୍ୟ ସହଯୋଗ କରିବୁ।
ଆଜି ବହୁତ ସୁନ୍ଦର ଭାବରେ ଜିଲ୍ଲାସ୍ତରୀୟ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜିତ ହୋଇଥିଲା। ଏଥିରେ ଆମର କିନ୍ନର ସମାଜର ଯିଏ ପ୍ରେସିଡେଣ୍ଟ, ତାଙ୍କ ସେ ବି ଆସିଥିଲେ। ଆଉ ଯେଉଁ କିନ୍ନର ଆମର ଭାଇ ଭଉଣୀମାନେ କିପରି ସେମାନେ ସମାନ ସୁବିଧା ସୁଯୋଗ ଆଉ ସେମାନଙ୍କର ସଂଘର୍ଷ ପାଇଁ ଯେଉଁ କାହାଣୀ ସେମାନେ କହୁଥିଲେ, ଆମର ଗୋଟିଏ ଦାୟିତ୍ୱ କି ସେମାନେ କିପରି ସମାଜରେ ଭଲ ଭାବରେ ତାଙ୍କୁ ସମ୍ମାନ ମିଳୁ, ତାଙ୍କୁ ସୁଯୋଗ ମିଳୁ ଏବଂ ସେମାନେ କିପରି ଆଗକୁ ବଢ଼ନ୍ତୁ, ସେଥିପାଇଁ ଆମେ ସଂକଳ୍ପ ନେବା। ଆଉ ବହୁତ ସୁନ୍ଦର ଭାବରେ ଆଜି ଏଠାରେ କାର୍ଯ୍ୟକ୍ରମ ହେଇଥିଲା।
हाँ, मेरा नाम जूली माझी है और मैं यहाँ पर डिस्ट्रिक्ट की प्रेसिडेंट बनी हूँ ट्रांसजेंडर कम्युनिटी का। आज हमारे इंटरनेशनल ट्रांसजेंडर डे दिवस मनाए, बहुत सुंदर लगा और हमारे जिलापाल सर, अब जितने भी हमारे सरकारी ऑफिसर थे, सब आए थे, हम लोग को बहुत उत्साहित किए, हम लोग को बहुत ही अच्छा लगा। और मैं ये बोलना चाहूँगी कि जितने भी हमारे ट्रांसजेंडर बहनें लोग हैं जो गली में भीख मांगते हैं, ट्रेन में भीख मांगते हैं, ये सब चीज़ें अच्छा नहीं लगता। अब मैं सरकार से ये बोलना चाहूँगी कि हम लोग को भी सरकारी नौकरी दे और सरकारी और कुछ भी काम दे तो हम लोग को बहुत ही अच्छा लगेगा और हम लोग क्यों जाएंगे फिर उधर उधर, है ना। और मैं बोलना चाहूँगी सरकार से कि हम लोग के लिए बहुत सारी सुविधा दें तो हम लोग की, ताकि हम लोग कहीं भी जाके गली में या घाट में कुछ भी में जाके किसी को ना मांगे, मैं तो ये बोलूँगी। और आज हम लोग का खुशी की दिन है कि हम लोग का दिवस मनाया जा रहा है, तो हम लोग बहुत खुश हैं।